ଗଛ, ମତେ ସେଠୁ ଆମ୍ବ ଆଣିକି ଦେ।
ତୁ ତ ଜାଣିଛୁ ଏଇ ଜଙ୍ଗଲକୁ ଆସିବା କେତେ ବିପଦ। ଆଜି ଦିନକ ପାଇଁ ତୋତେ ଆମ୍ବ ତୋଳି ଦଉଛି, ଆଉ କେବେ ବି ଏଇ ଜଙ୍ଗଲକୁ ଆସିବାକୁ କହିବୁନି, ହେଲା? ଆମେ ପାଣିରେ ହିଁ ସୁରକ୍ଷିତ।
ହଉ, ଠିକ ଅଛି।
ଆରେ ବିଲୁ, ତୁ ଏଇ ଜଳପରି କଥା କହୁଥିଲୁ?
ହଁ ମାମୁଁ, ୟାରି କଥା କହୁଥିଲି। ଚାଲ, ଆକୁ ନେଇକି ଆମ ଗୁମ୍ଫାରେ ରଖି ଭୋଜି କରି ଖାଇବା।
ମଣିଷ ଖାଇଛେ, ମାଛ ବି ଖାଇଛେ, ହେଲେ ଆଜି ମଣିଷ ମିଶା ମାଛ ଖାଇବାକୁ ମିଳିବ। ଲାଲା ଲଚକମଣି।
ମାରିବ।
ଛାଡ଼, ଛାଡ଼, ଆରେ ଛାଡ଼ ମତେ, କହୁଛି ପରା କିଏ ତମେ?
ଚାଲ ଚାଲ ଆମ ସାଙ୍ଗରେ।
ହେ ପ୍ରଭୁ, ବଞ୍ଚାଅ ମତେ, ବଞ୍ଚାଅ!
ମା, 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 ମା! ହେ ଭଗବାନ, ମୋର ପାଇଁ ମୋ ମା ଆଜି ବିପଦରେ ପଡ଼ିଗଲା। ସେ ମନା କରୁଥିଲା ଜଙ୍ଗଲକୁ ଆସିବାକୁ, ମୁଁ ହିଁ ଜିଦି କରି ଆଣିଲି। ଏବେ କେମିତି ତାକୁ ବଞ୍ଚେଇବି? ମୁଁ ତ ପାଣିରୁ ବାହାରେ ଚାଲି ବି ପାରିବିନି।
ଏ ଝିଅ, ତୋ ମାକୁ ସେ ବାଘ, କୁମ୍ଭୀର, ବିଲୁଆ ନେଇଗଲେ କି?
ହଁ, ସେମାନେ ତିନି ଜଣ ମୋ ମାକୁ ନେଇଗଲେ।
ତେବେ ତ ତାଙ୍କଠୁ ବଞ୍ଚିବା ବହୁତ ମୁସ୍କିଲ।
ନା ନା, ସେମିତି କୁହନି, ମତେ ଟିକେ ସାହାଯ୍ୟ କର, ତାଙ୍କଠୁ ମୋ ମାକୁ ବଞ୍ଚେଇ ଆଣ।
ଆରେ ନା ନା, ମୁଁ ପାରିବିନି ରେ, କିନ୍ତୁ ଏ କାମ ତାଙ୍କ ଶତ୍ରୁ କରିପାରିବେ। ତୁ ତାଙ୍କ ପାଖକୁ ଯା।
କାହା ପାଖକୁ?
ଟୁଆଁ ଟୁଇଁଙ୍କ ପାଖକୁ, ବୁଝିଲୁ?
ହଉ, ଠିକ ଅଛି।
ଟୁଇଁ ନାନୀ, କଣ କରିବା? ଜଳପରୀକୁ ତାଙ୍କଠାରୁ କେମିତି ମୁକୁଳେଇବା?
ମୁଁ ଭାବୁଛି ଏ କାମ ତ ଏତେ ସହଜ ନୁହଁ। କଣ କରିବା, କଣ କରିବା? ହଁ, ଗୋଟେ ଉପାୟ ଅଛି। ତୁ ଜମା ବ୍ୟସ୍ତ ହୋନା, ଆମେ ତୋ ମାକୁ ନିଶ୍ଚୟ ଉଦ୍ଧାର କରିକି ଆଣିବୁ।
ଆଜି ଦେଖ କେମିତି ମଜା ହବ।
ଟୁଆଁ, ମୁଁ ଯେମିତି କହିଥିଲି, ଯା ସେମିତି କରେ।
ହଉ ଟୁଇଁ ନାନୀ। ଆରେ ମଉସା, ଆଜି କଣ ଶିକାରକୁ ଯାଇନ କି?
ଆରେ ନା ନା, ଆଜି ଗୋଟେ ଖାସ ଜିନିଷ ଗୁମ୍ଫାରେ ରଖିଛୁ, ଟିକେ ପରେ ଖାଇବୁ।
ଏ କି ଖାସ ଜିନିଷ? ଜଳପରି କି?
ଏ ଟୁଆଁ, ତୁ କେମିତି ଜାଣିଲୁ ଆମେ ଜଳପରିକି ରଖିଛୁ ବୋଲି?
ଇଏ ଜଙ୍ଗଲ ଯାକ ତ ଜାଣି ସାରିଲେଣି ଜଳପରୀକୁ ତମେ ରଖିଥିଲ, ଆଉ ସେ ଖସିକି ଯାଇକି ବାହାରେ ବୁଲୁଛି ବା।
ଖସିକି ବୁଲୁଛି? ଆରେ ନା ନା, ଜଳପରି ପରା ଭିତରେ ଅଛି।
ତୁମେ ଶୋଇଥିଲା ବେଳେ ସେ ଜଳପରି ପରା ଖସିକି ପଳେଇଛି। ହେଇ ହେଇ ଦେଖୁନା, ସେ ବୁଦା ମୂଳେ ଯାଇକି ବୁଲୁଛି, ଦେଖ ଦେଖ।
ଆରେ ହଁ ତ।
ଆବେ ଉଠ!
ଆଲୋ ବୋଉଲୋ, ଏ କଣ ହେଲା? ମତେ କାଇଁ ମାରୁଛ?
ତତେ ଜଳପରିକୁ ଜଗିବାକୁ କହିଥିଲୁ, ତୁ ଶୋଇପଡ଼ିଛୁ। ସେ ଖସିକି ଯାଇ ସେଠି ବୁଲିଲାଣି, ଯା ତାକୁ ନେଇକି ଆସ।
ଆରେ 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 ଆରେ, ଇଏ ଖସିଲା କେତେବେଳେ? ରହ ରହ, ତୁ ଯିବୁ କୁଆଡେ? ଆବେ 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 ଆବେ, ର ର ର କହୁଛି, ର।
ମାମୁଁ, ମଉସା, ତମେ ବି ଯାଉନ ଧରିବ। ବିଲୁଆ କଣ ଏକା ଧରି ପାରିବ? ଜଳପରି ଥରେ ଜଳକୁ ପଳେଇଲେ ଆଉ ଫେରିବନି, ବୁଝିଲ?
ଆରେ ହଁ ହଁ, ଚାଲ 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 ଚାଲ।
ତୁ କିଏ? ମତେ କଣ ପାଇଁ ସାହାଯ୍ୟ କରୁଛୁ?
ମୁଁ ଟୁଆଁ। ମୁଁ ଆଉ ମୋ ଭଉଣୀ ତୁମ ଛୁଆକୁ କଥା ଦେଇଛୁ ତୁମକୁ ମୁକୁଳେଇବୁ ବୋଲି। ଶୀଘ୍ର ଆସ।
ମୋ ଝିଅ।
ମା, ମୋ ମା।
ଶୀଘ୍ର ପଳାଅ, ନହେଲେ ସେମାନେ ଦେଖିଲେ ତମକୁ ଜମା ବି ଛାଡ଼ିବେନି।
ଆମେ ତୁମ ସହ ପୁଣି ଥରେ ଦେଖାହେବୁ। ଧନ୍ୟବାଦ।
ଯିବ କୁଆଡେ?
ଟୁଇଁ, ତୁ ଶେଷରେ ମତେ ବୋକା ବନେଇଦେଲୁ।
ଖାଲି ବୋକା ବନେଇନି, ତମକୁ ଶିକାର କେମିତି କରୁଛି ଦେଖ।
ଏ ଟୁଇଁ, ମତେ ଛାଡ। ଓହୋ, ଆରେ ମତେ ଛାଡ।
ମାମୁଁ, ମଉସା, ଜଳପରି ଏଇଠି ଅଛି। ମାଡ଼ି ବସ ତାକୁ, ମାଡ଼ି ବସ, ମାଡ଼ି ବସ।
ବହୁତ ହେଇଗଲା, ଏଥର ସିଧା ଖାଇଦବା ତାକୁ। ଚାଲ।
ହଁ, ଚାଲ। ଏ କୁମ୍ଭା, ମାଡ଼ି ବସ। ଧ ଧ ଧ, କଷିକି ଧ, ଧ ତାକୁ।
ମତେ ଛାଡ ରେ। ଓହୋ, ମତେ କଣ କଲୁ? ଆଲୋ ବୋଉଲୋ, ମରିଗଲି ଲୋ।
ମାମୁଁ, ଜଳପରି ପାଇଗଲ ତ? ମୁଁ ଏଥର ଚାଲିଲି।
ନା, ସେମାନେ ଆମକୁ ବୋକା ବନେଇ ଜଳପରୀକୁ ଖସେଇ ଦେଲେ। ଛାଡ଼ିବିନି, ଛାଡ଼ିବିନି ତାକୁ।
ଏ ନାନୀ, ଦେଖେ, ସେମାନେ ଆସିଗଲେ।
ତମେ ତମ କଥା ରଖିକି ମୋ ମାକୁ ବଞ୍ଚେଇଲ। ସତରେ ତମେ ମାନେ ବହୁତ ସାହସୀ।
ଆରେ ନାଇଁ ନାଇଁ, ଏଇଟା ତ ଆମ କର୍ତ୍ତବ୍ୟ ଥିଲା। କେହି ବିପଦରେ ପଡ଼ିଥିଲେ ଆମେ ନିଶ୍ଚୟ ସାହାଯ୍ୟ କରୁ।
ମୋ ଝିଅ ତୁମମାନଙ୍କ ପାଇଁ ଛୋଟିଆ ଉପହାରଟେ ଆଣିଛି, ହେଇ ନିଅ।
ଇଏ ହାର।
ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।